ବିପୁଳ ପରିମାଣରେ କାଠ ଜବତ। ଦଶପଲ୍ଲା ବ୍ଲକ ଅନ୍ତର୍ଗତ ବାଣୀଗଛାରେ ଗୁରୁବାର ଦିନ ବନଖଣ୍ଡ ଅଧିକାରୀ କ୍ଷମା ଷଡ଼ଙ୍ଗୀଙ୍କ ନିର୍ଦ୍ଦେଶ କ୍ରମେ ଏକ ବଡ଼ ଧରଣର ଚଢ଼ାଉ ହୋଇଛି। ମାଜିଷ୍ଟ୍ରେଟ୍ ତଥା ଅତିରିକ୍ତ ତହସିଲଦାର ପ୍ରକାଶ ଚନ୍ଦ୍ର ସେଠୀଙ୍କ ଉପସ୍ଥିତିରେ ଏସିଏଫ୍ ଶ୍ୱେତଲିନା ସାହୁ, ଦଶପଲ୍ଲା ଓ ମହିପୁର ବନାଞ୍ଚଳର ବନପାଳ, ବନରକ୍ଷୀଙ୍କ ସମେତ ନୟାଗଡ଼ ଏନଫୋର୍ସମେଣ୍ଟ ଟିମ୍ ଏବଂ ବାଣୀଗଛା ପୋଲିସ ଉପସ୍ଥିତିରେ ଚଢ଼ାଉ ହୋଇଥିଲା। ଏହି ଚଢ଼ାଉ ସମୟରେ ସୁଶାନ୍ତ ନାୟକଙ୍କ ଘରୁ ଶାଗୁଆନ ପିଆଶାଳ ପଟା ଶାଳ କାଠଗଣ୍ଡିକୁ ଜବତ କରାଯିବା ସହିତ ସୁଶାନ୍ତ କୁମାର ନାୟକ, ବୟସ 40କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଦଶପଲ୍ଲା ବନ ବିଭାଗ ପକ୍ଷରୁ ଶାଳଗଣ୍ଡି 400 ସିଫ୍ଟ ଓ ଶାଳ ପିଆଶାଳ ପଟା 14 ସିଫ୍ଟ ବୋଲି ଅଧିକାରୀ ନିଖିଲେଶ ମଲ୍ଲିକ ସୂଚନା ଦେଇଛନ୍ତି। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।